ଆମର ଆସୁଥିଲା, ସେଟା କେବଳ ନେମ୍ ଆସୁଥିଲା। ଆମେ ତାକୁ ମାରିଲା ବେଳକୁ, ଡନ୍ କରିଦେଲା ବେଳକୁ ଆସିଯାଉଥିଲା, କେବଳ ମଡ୍ୟୁଲ୍ ଗୋଟେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ନୂଆ ପ୍ରକାରର ହୋମ୍ ଭିଜିଟ୍ ଆସିଛି। ଆମର ଲେଖା ହେଇଛି ଗୋଟେ ନେମ୍ ବୁଧିଆ ମାରାଣ୍ଡି, ତା ମା ନାମ ଶେଖର ମାରାଣ୍ଡି। ସେ 6 ମାସର ପିଲା। ଦେଖନ୍ତୁ କେମିତି ଆସିବ। ଭିଜିଟ୍ ଆସିଲା, ମଡ୍ୟୁଲ୍ ଗୋଟେ ଆସିଲା। ମଡ୍ୟୁଲ୍ର ତାର ଭିଡ଼ିଓଟା ଆମେ ଦେଖିପାରିବା।
महिलाओं में एनीमिया की रोकथाम, इस मॉड्यूल में आपका स्वागत है।
ସେ ପିଲା ହୋମ୍ ଭିଜିଟ୍ 8 ମନ୍ଥସ୍ ପ୍ରେଗନେନ୍ସି, ତାର ପ୍ରେଗନେନ୍ସି ଆସୁଛି। ସେ 8 ମନ୍ଥସ୍ ପ୍ରେଗନେନ୍ସି ସାକ୍ର ମାରାଣ୍ଡି।
मेरा नाम सुनीता है और मैं आंगनबाड़ी की सुपरवाइजर हूँ। इस मॉड्यूल में मैं आपकी मार्गदर्शिका रहूंगी। इस मॉड्यूल के अंत तक आप एनीमिया और इसके लक्षण पहचानेंगे, एनीमिया के कारण और प्रभाव नई माताओं में एनीमिया से बचाव और रोकथाम के बारे में जानेंगे।
ଏଇଟା ପ୍ରେଗନେନ୍ସି, 8 ମନ୍ଥ ପ୍ରେଗନେନ୍ସିର ଏନିମିଆ ଆଉ ତାର ଲକ୍ଷଣ ବିଷୟରେ ସେ ଭିଡ଼ିଓଟାରେ ବୁଝାଉଛି।
एनीमिया को रोकने के लिए क्या करें और क्या सलाह दें, इसके बारे में जानेंगे।
ଏଇ ମଡ୍ୟୁଲଟାକୁ ଆମେ ପୁରା ଦେଖିବା ଆଉ ସେଇ ଅନୁସାରେ ଆମେ ପ୍ରେଗନେଣ୍ଟ ଓମେନ୍ଟାକୁ ବୁଝେଇବା।
अधिकांश लोग अपने खाने में जरूरत से कम आयरन खाते हैं।
ତାପରେ ଆମେ ପୁରା ଦେଖିଦେଲୁ।
यह खून की कमी का सबसे सामान्य कारण है।
ତାପରେ ଆମେ ନେକ୍ସଟ ମାରିଦେଲୁ।
जब तक
ନେକ୍ସଟ ମାରିଲା ପରେ ଏଠି କ'ଣ ଆସୁଛି ଦେଖନ୍ତୁ। ଏଇଟା ଗୋଟେ ନୂଆ ଆସୁଛି। Has the pregnant woman been consuming IFA tablets for last 2 months? ସେଇ ମହିଳା ଜଣକ ଲାଷ୍ଟ 2 months IFA tablet ନେଇଛନ୍ତି କି? ୟେସ୍ ମାରିବା, ସେ ନେଇଛନ୍ତି। Has the pregnant woman been counseled on birth preparedness and early initiation of breastfeeding? ସେ କହିଛି ଯେ ସେଇ ପ୍ରେଗନେଣ୍ଟ ଓମେନ୍ ଜଣକ ବାର୍ଥର ପ୍ରିପେୟାର ପାଇଁ, ମାନେ ତାଙ୍କର ଡେଲିଭରିର ପ୍ରିପେୟାର ପାଇଁ ଏବଂ early initiation of breast feeding ଏବଂ ଯେତେବେଳେ ପିଲା ଜନ୍ମ ହେବ ସାଙ୍ଗେ ସାଙ୍ଗେ କେମିତି କ୍ଷୀର ସେ ଖୁଆଇବେ, ବ୍ରେଷ୍ଟ ଫିଡ଼ିଂ ମାନେ କଷ କ୍ଷୀରଟାକୁ ପିଆଇବେ, ସେଇଟା ବିଷୟରେ ସିଏ ଆମେ ତାଙ୍କୁ କନସଲ୍ଟ କରିଛୁ କି? ହଁ, ଆମେ ଯେତେବେଳେ ହୋମ୍ ଭିଜିଟ୍ ଏବେ କରିବୁ, ତାଙ୍କୁ ବୁଝେଇବୁ ଭଲସେ। ତ ସେଇଟାକୁ ୟେସ୍ ମାରିବା। Has mother completed third ANC checkup? If yes, then below two questions. Has mother completed third ANC checkup ମାନେ ସେ ତିନିଟା ANC checkup VHSND ତିନିଟା ଆଟେଣ୍ଡ କରିଛନ୍ତି କି, ଆଉ ତାଙ୍କର ANC checkup ମାନେ ପ୍ରି ଡେଲିଭରି ଚେକଅପ୍ ଯେଉଁଟା, ସେଇଟା ତିନିଥର ହେଇଛି କି? ସେଇଟା ଆମର ହେଇଛି, ସେ ତିନିଥର VHND ଆସିଛନ୍ତି, ତେଣୁ ୟେସ୍ ମାରିବା। ତାପରେ ଆସିଗଲା ପୁଣି weight of pregnant women recorded during third ANC checkup from MCP card. ଏଇଠି ଏଣ୍ଟର ଭ୍ୟାଲ୍ୟୁ। ଆମେ ଏଠି କ'ଣ କରିବା ନା ତାଙ୍କର କେତେ ଅଛି ଓଜନଟାକୁ ଆମେ ଦେବା। ତ ସାକ୍ର ମାରାଣ୍ଡିର ମୋର ଯେଉଁ ବେନିଫିସିଆରୀ ଅଛି, ତାର ସେତେବେଳେ ଓଜନ ଥିଲା, ସେ ବହୁତ ST ଲୋକ ଜଣେ, ସେ ବହୁତ ଥିନ୍, ତେଣୁ ତାଙ୍କର ଓଜନ କମ୍ ଥିଲା। ତେଣୁ ଆମେ ତାଙ୍କ ଓଜନ ଯେତିକି ଥିଲା ସେତିକି ମୁଁ ପକାଇବି। ତାଙ୍କର 46 ଓଜନ ଥିଲା, ତ ମୁଁ ସେତିକି ପକାଇଛି। ତାପରେ ଆସିଗଲା ଦେଖନ୍ତୁ, hemoglobin level of pregnant women recorded during third ANC checkup. Third ANC ଚେକଅପ୍ରେ ତାଙ୍କ ହିମୋଗ୍ଲୋବିନ୍ କେତେ ଥିଲା? ହିମୋଗ୍ଲୋବିନ୍ ଯେତିକି ଥିଲା ଆମେ ସେତିକି ପକାଇବା। ମୋର ତାଙ୍କର 11 ଥିଲା, ତ ମୁଁ 11 ପକାଉଛି। ତାପରେ ଆମେ ଏଠି ସବମିଟ୍ ମାରିଦେଲୁ। ଦେଖନ୍ତୁ, "Well done if you completed home visit successfully." ତାପରେ ଯାଇ ସକ୍ସେସଫୁଲି ହେବ। ତେଣୁ ଏଇଟା ଗୋଟେ ନୂଆ କରି ହୋମ୍ ଭିଜିଟ୍ ଆମର ଆସିଛି, ଏଟାକୁ ସମସ୍ତେ ଭଲସେ କରିବା। ପୁଣି ଗୋ ବ୍ୟାକ୍ ଆସିଗଲା। ପୁଣି ଆମର ଲିଷ୍ଟର ଯେଉଁ ଆସିଲା, ହିମାଂଶୁ ରାଉତର ମୋର ଅଛି। ହିମାଂଶୁ ରାଉତ ମୋର କେତେ ପିଲା ଇଏ ହେଲା ଆମର ହିମାଂଶୁ ରାଉତଟି ମୋର, ସିଏ ମୋର ପିଲା 1 ଇୟର୍ 9 ମନ୍ଥର ପିଲା, ତାର ମଡ୍ୟୁଲ୍ ଆସିଯାଉଛି ଏମିତି। ପୁଣି ଆମେ ଭିଡ଼ିଓଟାକୁ ଦେଖିବା।
समय के साथ आहार में सुधार और वृद्धि, इस मॉड्यूल में आपका स्वागत है।
ଏଇଟା ମୁଁ କେବଳ ଗୋଟେ ସାମ୍ପଲ୍ ପାଇଁ କହିଦେଲି। ଯେତେବେଳେ ଆମେ ତା ଘରକୁ ଯିବା, ଏବେ ତ 5ରୁ 6 ଆମର ହୋମ୍ ଭିଜିଟ୍, ତେଣୁ 5ଟା ବେଳେ ଆମେ ତା ଘରକୁ ଯିବା, ଭଲସେ ତାକୁ ବୁଝେଇବା ଆଉ ଏଇଠି ଆମେ ଏଇ ଯେଉଁ ପ୍ରୋସିଡ଼ିଓରଟାକୁ ଆମେ ଫଲୋ କରିବା।
इस मॉड्यूल के अंत तक आप जानेंगे कि हर बच्चा पर्याप्त ऊपरी आहार ले रहा है, यह सुनिश्चित करने के लिए हमें क्या करना चाहिए।
ଫଲୋ କରିସାରିଲା ପରେ ତାର ଦେଖନ୍ତୁ କ'ଣ ଆସୁଛି। 1 ଇୟର୍ 9 ମନ୍ଥ ପିଲାର ଗୋଟେ ଅଲଗା ଭଳିଆ ଆସୁଛି। Is the child consuming sufficient complementary food as per his or her age? ସିଏ ତାର କମ୍ପ୍ଲିମେଣ୍ଟାରୀ ଫୁଡ଼୍ ଯେତିକି ନେବା କଥା, ମାନେ ବାହାର ଖାଦ୍ୟ ଯେତିକି ଖାଇବା କଥା, ଠିକ୍ସେ ଖାଉଛି କି? ୟେସ୍ ଅର୍ ନୋ। ଆମେ ତା ମାଆକୁ ପଚାରି ବୁଝିବା ଯେ ଠିକ୍ସେ ପିଲା ଖାଉଛି କି, ତାକୁ ଠିକ୍ରେ ଚାରି ଟାଇମ୍ ସେ ଖାଇବାକୁ ଦେଉଛି କି ଉପରି ଖାଦ୍ୟ। ଏଇଠି ଆମେ ୟେସ୍ ମାରିବା। ତାପରେ ସେ କ'ଣ କ'ଣ ଖାଉଛି ବି ଏଠି ପଚାରୁଛି। What all is child currently being fed? ସେ କ'ଣ କ'ଣ ଖାଉଛି? ରୋଟି ଖାଉଛି କି? ସେ ରୋଟି ଆରାମସେ ଖାଉଥିବ। ରାଇସ୍ ଖାଉଛି କି? ରାଇସ୍ ବି, ଭାତ ସେ ଆରାମସେ ଖାଉଥିବ। ପଲସେସ୍ ମାନେ ବିଭିନ୍ନ ପ୍ରକାର ଗୁଣ୍ଡ, ସେ ବିଭିନ୍ନ ପ୍ରକାର ବାଦାମ, ଚୁଡ଼ା, ବୁଟ, ମୁଗ, ସେ ଗୁଣ୍ଡ ଖାଉଛି କି? ହଁ, ଖାଉଛି, ଖାଉଥିବ। ଭେଜିଟେବଲ୍ସ, ପରିବା, ସେ ବହୁତ ପ୍ରକାର ପରିବା ଏବେ ଖାଇପାରିବ, କାରଣ 1 ଇୟର୍ 9 ମନ୍ଥର ସେ ହେଲାଣି, ତ ଖାଉଛି। ମିଲ୍କ ପାଉଡ଼ର, ମିଲ୍କ ପ୍ରଡ଼କ୍ଟସ୍ ମାନେ ଗାଈ କ୍ଷୀର ବି ଖାଇପାରିବ ସିଏ। ଗାଈ କ୍ଷୀର ବି ସିଏ ଖାଇଲାଣି, ଟିକେ ଟିକେ ଅଳ୍ପ ଅଳ୍ପ ଏବେ ଖାଇବ ସିଏ। ଯଦି ଖାଉଥିବ ଆମେ ୟେସ୍ ମାରିବା, ନହେଲେ ନାହିଁ, କାରଣ 2 ବର୍ଷ ତଳକୁ ପ୍ରାୟତଃ ଡକ୍ଟର୍ସ ମାନେ ମନା କରୁଛନ୍ତି, ଯେହେତୁ କଫ ଫଫ ପାଇଁ ସେ ମା କ୍ଷୀର ହିଁ ଖାଇବ ତାର best. Meat, fish and chicken ସେ ଖାଉଛି କି? ଆରାମସେ ସେ ଖାଉଥିବ। ଏଗ୍ ଖାଉଛି କି? ଖାଉଥିବ। ଫ୍ରୁଟ୍ସ ତ ମଝିରେ ମଝିରେ ସେ ଆମେ ମାଆମାନଙ୍କୁ କହୁଛେ ତାକୁ ଦେବା ପାଇଁ, ତ ସେ ଖାଉଥିବ। ଏଗୁଡ଼ା ସବୁ ୟେସ୍ ମାରିଲେ। Is the child being breast feed Also, ସିଏ ଏବେ ବି ବ୍ରେଷ୍ଟ ଫିଡ୍ ମାନେ ମା କ୍ଷୀର ଖାଉଛି କି? ହଁ, ଖାଉଛି, Yes. Early childhood stimulation questions. Does the child walk steadily even while pulling a toy? ସେ କ'ଣ ପଚାରୁଛି ନା ସିଏ ଯେତେବେଳେ ଗୋଟେ ଖେଳନାକୁ ଟାଣୁଛି, ସିଏ ସ୍ପିଡ଼ିଲି ଠିକ୍ସେ, ଷ୍ଟିଡ଼ିଲି ମାନେ ଠିକ୍ରେ ପାଦ ପକେଇକି ଚାଲିପାରୁଛୁ କି? ସ୍ପିଡ଼ିଲି ନୁହେଁ, ଷ୍ଟିଡ଼ିଲି ମାନେ ଠିକ୍ସେ ପାଦ ପକେଇକି ଚାଲିପାରୁଛୁ କି? ୟେସ୍, ସେ ଚାଲିପାରୁଥିବ ଆରାମସେ 1 ଇୟର୍ 9 ମନ୍ଥର। Does the child imitate household activities? ସେ ହାଉସ୍ ହୋଲ୍ଡ ଆକ୍ଟିଭିଟିଜ୍ ମାନେ ମା ସାଙ୍ଗରେ, ମା ଗୋଟେ କହିବେ ଗୋଟେ ଟମାଟୋ ଆଣ ତ, ସେ ଆଣିଦେବ। ଗୋଟେ ପରିବା ବାଇଗଣ ଆଣ ତ, ସେ ଚିହ୍ନିକି ଆଣିଦେବ। ସେ ଆଣିପାରୁଛୁ କି? ହଁ, ସେ ଆଣିପାରିବ ଆରାମସେ। ଗୋଟେ ବେଲା ଆଣ ତ, ଗୋଟେ ତାଟିଆ ଆଣ ତ, ଚାମଚ ଆଣ ତ, ଆଣିପାରିବ। 1 ଇୟର୍ 9 ମନ୍ଥର ପିଲା ଆରାମସେ ଆଣିପାରିବ। ତେଣୁ ୟେସ୍ ମାରିବା। Does the child correctly point to and name one or more body parts? ସେ ବଡି ପାର୍ଟସ୍ ଚିହ୍ନି ପାରୁଛୁ କି? ଯେମିତି ମୋର ହାତ କେଟା, ଗୋଡ଼ କେଟା, ଆଖି, ନାକ, କାନ ଚିହ୍ନି ପାରୁଛୁ କି? ହଁ, ସେ ଚିହ୍ନି ପାରିବ। ଆଇଦର ପାର୍ସନ୍ ଅର୍ ବୁକ୍ସ ମାନେ ବହିରେ କି ଆଉ ଜଣକୁ ଛିଡ଼ା କରିକି ପଚାରିଲେ ନିଶ୍ଚୟ ଚିହ୍ନି ପାରିବ ସେ। ଏଟା ବି ୟେସ୍। ଆମେ ତାର ମାଆକୁ ଏଗୁଡ଼ା ସବୁ ପଚାରିକି ବୁଝିବା। ତାପରେ ଏଠି ସବମିଟ୍ ମାରିଦେବା। ହେଇଗଲା, ସକ୍ସେସଫୁଲ୍। ଏଥର ଜାଣିଲେ ହୋମ୍ ଭିଜିଟ୍ କେମିତି ନୂଆ ପ୍ରକାର ଆସୁଛି। ତ ସାଙ୍ଗମାନେ, ଏମିତି ଭଲସେ କରିବା ଆମେ।